ଦେଖନ୍ତୁ, ଚାଷୀଙ୍କର ଯେଉଁ ଆନ୍ଦୋଳନ ଚାଲିଛି ଦିଲ୍ଲୀରେ, ଦେଢ଼ ମାସ ହେଇଗଲା। ବହୁତ ପ୍ରକାର ଆଲୋଚନା ଭାରତ ସରକାର ତାଙ୍କ ସାଙ୍ଗେ କରୁଛନ୍ତି। ନରେନ୍ଦ୍ର ମୋଦି ବି, ପ୍ରାଇମ୍ ମିନିଷ୍ଟର ବି ହାତ ଯୋଡ଼ିକି ଟିଭିରେ ଆପିଲ୍ କରୁଛନ୍ତି। କିନ୍ତୁ କାହିଁକି ଜିନିଷଟା ସମାଧାନ ହେଇପାରୁନି? ଏତେ ଦିନ ହେଲାଣି, 60 ଜଣ ଲୋକ ମରିଗଲେଣି। 60 people have died. Definitely ଜିନିଷଟା ଠିକ୍ ଚାଲୁନି। ଏଇଟା ମୁଁ ନୁହେଁ, ଏଇଟା ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଆଉ ଚାଷୀ ଆନ୍ଦୋଳନ ଖାଲି ଦିଲ୍ଲୀରେ ଚାଲିନି, ଏଣ୍ଟାୟାର ଇଣ୍ଡିଆରେ ବ୍ୟାପିଗଲାଣି, କେତେ ଜାଗାରେ ବନ୍ଦ ହେଲା। ତ ମୁଁ ଭାବୁଛି ଯେ ସରକାରଙ୍କର ଆପ୍ରୋଚଟା ସୁହଉନି। ଦେଖନ୍ତୁ, ଚାଷୀ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ନିଜର ଯେଉଁ ଦୁଃଖଟା, କ୍ଷୋଭଟା ପ୍ରକାଶ କରୁଛନ୍ତି। ସେମାନେ ତ ପଲିଟିସିଆନ୍ ନୁହନ୍ତି ନା ଯେ ଆଲୋଚନାରେ ଗୋଟେ ଆଗ୍ରିମେଣ୍ଟ କରିଦେବେ। ସେମାନେ କହୁଛନ୍ତି ଯେ ଏଇ ଯେଉଁ ଜିନିଷଟାକୁ ଆପଣ ରିପିଲ୍ କରନ୍ତୁ। ମୁଁ କହୁଛି ଠିକ୍ ଅଛି, ରିପିଲ୍ ନ କରନ୍ତୁ ତାକୁ। ଯେହେତୁ ଏତେ ଏତେ ସଂଖ୍ୟାରେ ଚାଷୀମାନେ କ୍ଷୁବ୍ଧ ଅଛନ୍ତି, ସେଇ ବିଲ୍ ଗୁଡ଼ାକୁ ଫ୍ରିଜ୍ କରିଦିଅନ୍ତୁ। Let that bill be freezed. After some time discussion can be held ଯେ ହଁ, ଠିକ୍ ଅଛି, ଚାଷୀମାନେ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି, ଆମେ ବିଲ୍ଟାକୁ ବର୍ତ୍ତମାନ ଫ୍ରିଜ୍ କରିଦେଲୁ। କାରଣ ସେ ବିଲ୍ଟା ଆପଣ ଆଣିଲେ କେମିତି? ସେ ବିଲ୍ଟା ଆଣିଲା ବେଳେ ଆପଣ ଚାଷୀମାନଙ୍କ ସହିତ ଆଲୋଚନା କରିନଥିଲେ, ସୁପ୍ରିମକୋର୍ଟ ସହିତ ଆଲୋଚନା କରିନଥିଲେ, କୌଣସି ପଲିଟିକାଲ ପାର୍ଟି ସହିତ ଆଲୋଚନା କରିନଥିଲେ, କୌଣସି ରାଜ୍ୟ ସହିତ ବି ଆଲୋଚନା କରିନଥିଲେ। ପୁଣି ଆପଣ ଆଣିଲେ କେମିତି? ଅର୍ଡ଼ିନାନ୍ସ ଦ୍ୱାରା ଆଣିଲେ। ଅର୍ଡ଼ିନାନ୍ସ ଦ୍ୱାରା କେଉଁ ବିଲ୍ ଅଣାଯାଏ? ଯେଉଁଟା ଇମର୍ଜେନ୍ସି ଅଣାଯାଏ। ତ କୋଭିଡ଼ ଟାଇମ୍ରେ କ'ଣ ଏମିତି ଥିଲା? କୋଭିଡ଼-19 ଟାଇମ୍ରେ ଯେତେବେଳେ ଏଣ୍ଟାୟାର ୱାର୍ଲଡ଼ ପାଣ୍ଡେମିକ୍ରେ ଦୁସ୍ଥ ଅବସ୍ଥାରେ ଅଛି, ଦୁର୍ଦ୍ଦଶା ଅବସ୍ଥାରେ ଅଛି, ଫାଇନାନ୍ସିଆଲି ଡାଉନରେ ଅଛି, ସେ ସମୟରେ ଅର୍ଡ଼ିନାନ୍ସରେ ତିନିଟି ବିଲ୍ କୃଷକମାନଙ୍କ ପାଇଁ ଆଣିବା କ'ଣ ଦରକାର ଥିଲା ସେମାନଙ୍କୁ ନ ପଚାରିକି? ସେଇଟା ହେଉଛି ପ୍ରଥମ ମିଷ୍ଟେକ୍, ଯେଉଁଟାକି ସମସ୍ତେ ସେଇଟା ଫିଲ୍ କରୁଛନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟରେ ଯାହା ହେଇଛି ହେଇଛି। ଗତକାଲି ଯେଉଁ ମିଟିଂଟା ଥିଲା, ସେ ମିଟିଂ ବି ଫେଲ୍ ମାରିଲା। ବର୍ତ୍ତମାନ 15 ତାରିଖକୁ ଘୁଞ୍ଚିଗଲା। 15 ତାରିଖ ବି ସେମିତି ଫେଲ୍ ମାରିବ, ଯେଉଁ ପର୍ଯ୍ୟନ୍ତ ସରକାର କୋହଳ ମନୋଭାବ ପୋଷଣ ନ କରିଛନ୍ତି। ଦେଖନ୍ତୁ, ମୁଁ ଏଇନେ ଆଉ ଗୋଟେ ଉଦାହରଣ ଦେଉଛି, 2002-3 ମସିହାର। 2002-3 ମସିହାରେ ସେଇ ବିଜେପି ସରକାର ଥିଲା ଭାରତରେ, ବାଜପେୟୀଙ୍କ ସରକାର ଥିଲା। ସେମାନେ ପଲିସି କଲେ ଯେ ଆମେ ପବ୍ଲିକ୍ ସେକ୍ଟରକୁ ଆଉ ଚଲେଇ ପାରିବାନି, ପବ୍ଲିକ୍ ସେକ୍ଟରକୁ ବିକିବା ଯେଉଁଗୁଡ଼ା ଲସ୍ ମେକିଂ ହେଉଛି। ଅରୁଣ ସୌରୀ ମିନିଷ୍ଟର ଥିଲେ। ଡିସଇନଭେଷ୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଖୋଲା ହେଇଥିଲା, ଡିସଇନଭେଷ୍ଟମେଣ୍ଟ ଡିପାର୍ଟମେଣ୍ଟ ଗୋଟେ ଖୋଲା ହେଇଥିଲା। ଅରୁଣ ସୌରୀ ମିନିଷ୍ଟର ଥିଲେ। କିଛି ବିକ୍ରି ହେଲା ଯେଉଁଗୁଡ଼ା ଲସ୍ ମେକିଂ, ପ୍ରଫିଟ୍ ମେକିଂକୁ ବିକିବାକୁ ସେମାନେ ଷ୍ଟାର୍ଟ କଲେ ନାଲକୋକୁ। ସେ ନାଲକୋ ଆନ୍ଦୋଳନକୁ ଆମେ ସେତେବେଳେ ବଢ଼େଇଥିଲୁ। ଆଉ ସେଇ ଯେଉଁ ନାଲକୋ ଆନ୍ଦୋଳନ ଆମେ ବଢ଼ିଲା, ଦିଲ୍ଲୀ ଫିଲ୍ଲି ଯାଇକି ଆମେ ଯେଉଁ ବର୍ଷେ ଖଣ୍ଡେ ମୁଭମେଣ୍ଟ ହେଲା, ବାଜପେୟୀ ଜି ନିଜେ ରିଅଲାଇଜ୍ କଲେ ଯେ ନା, ଏଇଟା ଜନହିତକର ବୋଧ ନୁହେଁ। ଦେଢ଼ ବର୍ଷ ପରେ ସିଏ ମୁଭମେଣ୍ଟ ଯେଉଁ ନାଲକୋର ଚାଲିଲା, ତାପରେ ସେ ନିଜେ ଦିଲ୍ଲୀରୁ ଆସି ଏଠି ଏମ୍ସ ପ୍ରତିଷ୍ଠା କଲେ। ଏମ୍ସ ପ୍ରତିଷ୍ଠା କଲାବେଳେ ସେ କହିଲେ ଯେ ଫିଲହାଲ ନାଲକୋ ବେଚା ନେଇ ଯାଏଗା। ଆଉ ତାପରେ ଏଣ୍ଟାୟାର ପ୍ରାଇଭେଟାଇଜେସନ୍ ମୁଭମେଣ୍ଟ ଷ୍ଟପ୍, ଅଟକିଗଲା, ଫ୍ରିଜ୍ କରିଦିଆଗଲା। ତାମାନେ ତ ମୁଁ ସେମିତି କହୁଛି, ନରେନ୍ଦ୍ର ମୋଦି ସିଏ ବି ଜଣେ ବିରାଟ ବଡ଼ ନେତା, 271 ମାନେ ତାଙ୍କର କନଫିଡେଣ୍ଟ ମେଜରିଟି ଅଛି। ସିଏ ଭାବିବା କଥା ନୁହେଁ ଯେ ଯଦି ମୁଁ ଏଇ ଯେଉଁ ଚାଷୀ ବିଲ୍ଟାକୁ ରିପିଲ୍ କରିଦେଲି କି ଫ୍ରିଜ୍ କରିଦେଲି, ତାହେଲେ ମୋର ପରାସ୍ତ ହେଇଗଲା। ନା, ପରାସ୍ତ କେମିତି ହେବ? ଲୋକ ପା ଜନସଂଖ୍ୟା ବହୁମତରେ ବିଜୟ କରିଛନ୍ତି। ତେଣୁ ଜମା ସେଇଟା ଭାବି କରନ୍ତୁନି। ଠିକ୍ ବାଜପେୟୀଙ୍କ ପଦାନୁସରଣ କରି ଏଟାକୁ ଫ୍ରିଜ୍ କରିଦିଅନ୍ତୁ, ଆଉ ପରେ ଏଇଟା ଆଲୋଚନା ହେବ, ତ ଚାଷୀ କୂଳ ଖୁସି ହେବେ। ଠିକ୍ ଅଛି, ଆମ କଥା, ଆମ ଦୁଃଖ କ୍ଷୋଭ, ଆମ ଘରର ବାପା ଯେମିତି ଫ୍ୟାମିଲିର ବାପା ଗୋଟେ ପିଲା କ୍ଷୋଭ କଲେ ଶୁଣେ ଆଉ କହିଲେ ଠିକ୍ ଅଛି, ଆଉ ପରେ କଥାବାର୍ତ୍ତା କରିବା, ସେମିତି ପ୍ରଧାନମନ୍ତ୍ରୀ ଭାରତବର୍ଷର ବାପା ହେଇକି, ଚାଷୀମାନଙ୍କର ବାପା ଭଳିଆ ହେଇକି, ଠିକ୍ ଅଛି, ଆମେ ଶୁଣିବା ତୁମ କଥା, ବର୍ତ୍ତମାନ ମୁଁ ଫ୍ରିଜ୍ କରିଦେଉଛି, ପୁରା ଦେଶ ଶାନ୍ତିରେ ଆସିବ। ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆଉ ଯେତେ ମିନିଷ୍ଟ୍ରି ସେମାନେ ଫୋକସ୍ କରିବା କଥା। କ'ଣ ଫୋକସ୍ କରିବା କଥା? ଯେମିତି ଫାଇନାନ୍ସିଆଲ ଯେଉଁ ଘାଟା ହେଇଛି, ଯେଉଁ ମାଇନସ୍ ବଜେଟ୍ ଯାଉଛି, -23% ଆମର GDP in SUM quarter, କେତେ ଲୋକସାନରେ ଆମେ ଅଛନ୍ତି, କେତେ ଦୁସ୍ଥ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଦାଦାନ ଶ୍ରମିକ, ଯେଉଁମାନେ ପ୍ରବାସୀ ଶ୍ରମିକ, ସେମାନେ କେତେ ହଇରାଣ ଅଛନ୍ତି। 2 କୋଟିରୁ 3 କୋଟି ଆମେ ଦେଖିଲେ ସମସ୍ତେ କେମିତି ଚାଲି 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 ଆସୁଥିଲେ, କେତେ ଦୁଃଖରେ ଅଛନ୍ତି, କେତେ ଫାଇନାନ୍ସ ମିଡ଼ିଲ୍ କ୍ଲାସ୍ ଲୋକ ବି ସମସ୍ତଙ୍କର ଫାଇନାନ୍ସିଆଲ ଲସ୍ ହେଇଛି। ତ ଏହି ପରିସ୍ଥିତିରେ ସରକାର ଫୋକସ୍ କରିବା କଥା କେମିତି ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବ, ଲୋକମାନଙ୍କ ହାତରେ ପୂର୍ବ ଭଳିଆ ପଇସା ଆସିବ। ପଇସା ଆସିଲେ ସିନା ଲୋକ ଖର୍ଚ୍ଚ କରିବେ। ଏଇଟା ଗୋଟେ ରିସେସନ୍ ଟାଇମ୍।
ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଉନି।
ଯଦି ଚାଷୀ ବିଲ୍ଟି ଯେଉଁ ଆସିଛି, ଯଦି ଏଇଟା କାର୍ଯ୍ୟକାରୀ ହୁଏ, କୃଷକମାନଙ୍କର ଲସ୍ଟା କ'ଣ ହେବ?
ଦେଖନ୍ତୁ, କୃଷକମାନେ ଯାହା ବୁଝୁଛନ୍ତି ସେଇଟା ମୁଁ କହିବି। କୃଷକମାନେ ବୁଝୁଛନ୍ତି, ଯେତେବେଳେ କୃଷକମାନେ ଚାଷ କରନ୍ତି, ସେମାନେ ଜାଣନ୍ତି ଯେ ଆମ ଚାଷ ଯେତେବେଳେ ଅମଳ ଯେତେବେଳେ ହେବ, ଆମର ଅସୁବିଧା କିଛି ନାହିଁ, ଆମେ ଏମ୍ଏସ୍ପିରେ ଗଭର୍ଣ୍ଣମେଣ୍ଟକୁ ବିକିବୁ ନିଶ୍ଚୟ। So they were guaranteed that ପ୍ରଡକ୍ସନ୍ର ମାର୍କେଟଟା ଅଛି ଏମ୍ଏସ୍ପି। ବର୍ତ୍ତମାନ ସେମାନେ ଶଙ୍କା କରୁଛନ୍ତି ଏମ୍ଏସ୍ପି ଚାଲିଯିବ, ସରକାର କହୁଛନ୍ତି ନାଇଁ ଏମ୍ଏସ୍ପି ରହିଲା, ଏଇ କନଫ୍ୟୁଜନ୍ ସେଟା ଅଛି। ତେଣୁ ଏଇଟା ହେଉଛି ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟଟା ଦେଖନ୍ତୁ, ଦ୍ୱିତୀୟ ପଏଣ୍ଟରେ entire people will be involved. ଯେଉଁ ପ୍ରାଇଭେଟାଇଜ୍ କରିଦେଲେ, ଯେ ଆଗରୁ ଆମର ଏଫ୍ସିଆଇରେ କିଣିକି ଏଫ୍ସିଆଇରେ ରହୁଥିଲା, ଗୋଡାଉନ୍ ରହୁଥିଲା, ସେ ମୂଷା ଖାଉ ଯିଏ ଖାଉ, ଇମର୍ଜେନ୍ସି ବେଳେ ସେ ଏଫ୍ସିଆଇ ଗୋଡାଉନ୍ରୁ ଜିନିଷ ଆସୁଥିଲା। ଆମର ବର୍ତ୍ତମାନ ଭାରତରେ ଖାଦ୍ୟ ଅଧିକା ଉତ୍ପାଦନ ହେଉଛି, ଷ୍ଟୋର୍ ହେଇ ରହିଲା, ଅସୁବିଧା ଟାଇମ୍ରେ, ଦୁର୍ଭିକ୍ଷ ଟାଇମ୍ରେ, ମରୁଡ଼ି ଟାଇମ୍ରେ, ଯେଉଁ ଜାଗାରେ ଯେଉଁ ଅଞ୍ଚଳ ପ୍ରାନ୍ତରେ ମରୁଡ଼ି ହେଲା, ମେଟେରିଆଲ୍ ଗଲା ସେଠି, ଲୋକ ଖାଇ ପିଇ ବଞ୍ଚିଲେ। ଏଇନେ କ'ଣ ହେବ, ଯେତେବେଳେ ଓପନ୍ କରିଦେଉଛନ୍ତି ମାର୍କେଟଟା, ପରଚେଜିଂଟା ପ୍ରାଇଭେଟ୍ ପ୍ଲେୟାର ଚାଲିଯିବ, ବଡ଼ ବଡ଼ ପ୍ରାଇଭେଟ୍ ପ୍ଲେୟାର ସେମାନେ କିଣିବେ, ସେମାନେ କିଣିକି ରଖିଲେ ଗୋଦାମରେ ବର୍ଷେ ଦେଢ଼ ବର୍ଷ 2 ବର୍ଷ ସେମାନେ ରଖିପାରିବେ। ତାପରେ ଯେତେବେଳେ ମାର୍କେଟକୁ ଛାଡ଼ିବେ, ସେତେବେଳେ ସରକାରୀ ଦରରେ କ'ଣ ଛାଡ଼ିବେ ସେମାନେ? ସେମାନେ ତାଙ୍କ ଦରରେ ଛାଡ଼ିବେ। ସେମାନେ କହିବେ ଆମେ ଜଗୁଆଳି ରଖିଲୁ, ଇଏ ରଖିଲୁ, ସିଏ ରଖିଲୁ, ଆମର ଏତେ ଲୋକସାନ ହେଇଗଲା, ଆମର ଏତେ ମୂଷା ଖାଇଗଲା, ଏଇ ହିସାବ କିତାବ ବଡ଼ ଲମ୍ବା ଚଉଡ଼ା ବଢ଼େଇକି ଯେମିତି ପ୍ରାଇଭେଟ୍ କମ୍ପାନୀ ବଢ଼ାନ୍ତି, ଦାମଟାକୁ 3 ଗୁଣା 4 ଗୁଣା ବଢ଼େଇଦେବେ। ସେ 3 ଗୁଣା 4 ଗୁଣା ବଢ଼େଇଦେଲେ ସେ ଡାଲି ହରଡ଼ ହଉ, ସେ ଯାହା ହଉ, ଖାଦ୍ୟ ଜାତୀୟ ଦ୍ରବ୍ୟ ସେଇଟା ମାର୍କେଟରେ ସାଧାରଣ ଜନତା ପାଖକୁ ଯେତେବେଳେ ଆସିବ 3-4 ଗୁଣା ରେଟ୍ରେ ଆସିବ। ହଇରାଣ କେବେ? ହଇରାଣ ପୁରା ଭାରତବାସୀ ହେବେ। ଏଇଟା ଆଉ ଗୋଟେ। ନେକ୍ସଟ ପଏଣ୍ଟଟା ହେଉଛି ଯେଉଁ ଜମି ଗୁଡ଼ାକ, ଯେଉଁ ଆମର ମୋଷ୍ଟଲି କ୍ଷୁଦ୍ର ଚାଷୀ ଅଛନ୍ତି, ଏକର 2 ଏକର, ଅତି ବେଶୀ 5 ଏକର। ସବୁଠୁ ବଡ଼ ବଡ଼ ଚାଷୀଙ୍କ କଥା ଅଲଗା, ସେମାନେ ସର୍ଭାଇଭ୍ କରିବେ, ତାଙ୍କର ଗାଡ଼ି ମଟର ସେ ସବୁ। ଏଇ ଯେଉଁ ଚାକିରି ଏମାନେ ଆରାଉଣ୍ଡ 30%ରୁ ଅଧିକା ହେବେ, 40% ଖଣ୍ଡେ ହେବେ, ମାନେ ଭାରତ ପପୁଲେସନ୍ର ଟୋଟାଲ୍। ଆମର ଇଣ୍ଡିଆରେ ଆମେ ସର୍ଭେରୁ ଆମେ କଲେକ୍ସନ୍ କରୁଛୁ, 62% ହେଉଛନ୍ତି ଚାଷୀ। ଅଲ୍ ଇଣ୍ଡିଆ ବେସିସ୍ରେ 62% ଆମର ପପୁଲେସନ୍ ଚାଷ ଆଉ ଚାଷ ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ତାର 40%, ସେ 62%, 40% ନାମମାତ୍ର ଚାଷୀ ସେମାନେ। ସେ ନାମମାତ୍ର ଚାଷୀମାନେ ହଇରାଣ କେମିତି ହେବେ ଦେଖନ୍ତୁ। ବଡ଼ ବଡ଼ ପ୍ଲେୟାର ଆସିଲେ ସେମାନେ କଣ୍ଟ୍ରାକ୍ଟ ଫାର୍ମିଂ କରିବେ। କଣ୍ଟ୍ରାକ୍ଟ ଫାର୍ମିଂ କ'ଣ ଯେ ସେମାନେ ଚାଷୀଙ୍କୁ କହିବେ ଯେ ଜମି ତୋର, ପରିଶ୍ରମ ତୋର, ଜମିର ଇନପୁଟ୍ ଆମେ ସବୁ ଦେବୁ, ଆମେ ମଞ୍ଜି ଦେବୁ, ଆମେ ସାର ଦେବୁ, ଆମେ ଟ୍ରାକ୍ଟର ଦେବୁ, ଆମେ ସବୁ ଦେବୁ। ପ୍ରଡକ୍ସନ୍ ହେଲା ପରେ ବର୍ଷେ ପରେ ଏଇ ରେଟ୍ରେ ଆମକୁ ବିକିବୁ। ଚୁକ୍ତିଟା ଡେଫିନେଟଲି ଏମ୍ଏସ୍ପି ପ୍ରାଇସ୍ରୁ କମ୍ ରହିବ। ଆଉ ଚାଷୀ ତ ପାଖରେ ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନାହାନ୍ତି ନା ଚାଷୀ ପାଖରେ, ସେ ହିସାବ କରିପାରିବନି ଯେ ବର୍ଷେ ପରେ ଦାମଟା କେତେ ହେବ। ତେଣୁ ଯାହା ସିଏ କହିବ ସେ ବଡ଼ ବଡ଼ ପ୍ରାଇଭେଟ୍ ପ୍ଲେୟାର ଇଏ ସେଇଥିରେ ବାଧ୍ୟ ହେଇକି ସାଇନ୍ କରିବ। ଦେଖନ୍ତୁ, ଧାନ ମଣ୍ଡି ଅବ୍ୟବସ୍ଥା ଅଛି, ମନା କରୁନି ମୁଁ, ବ୍ୟବସ୍ଥା ବି ଅଛି। ଗୋଟେ ବ୍ୟବସ୍ଥା ନହେଲେ ଚାଲିଛି କେମିତି? ଉତ୍ପାଦନ ହେଉଛି, ଉତ୍ପାଦନଟା ଷ୍ଟୋର୍ ବି ହେଉଛି, ମଣ୍ଡିରେ କିଣା ବି ହେଉଛି, ଷ୍ଟୋର୍ ବି ହେଉଛି, ତାପରେ ଆମେମାନେ ବି ପାଉଛୁ। ଗୋଟେ ସିଷ୍ଟମରେ ଚାଲିଛି, ଗୋଟେ ସିଷ୍ଟମଟା ଏଷ୍ଟାବ୍ଲିଶ ସିଷ୍ଟମଟା ଅଛି। ସେ ଏଷ୍ଟାବ୍ଲିଶ ସିଷ୍ଟମଟା ଏଇ ଯେଉଁ ନୂଆ ବିଲ୍ରେ ଭାଙ୍ଗିଯିବ। There be new system. ସେଇ ନ୍ୟୁ ସିଷ୍ଟମକୁ ଲୋକ ବିରୋଧ କରୁଛନ୍ତି। ଠିକ୍ ଅଛି, ସରକାର କହିପାରନ୍ତି, ମୋଦିଙ୍କ ସରକାର କହିପାରନ୍ତି, ବିଜେପି ସରକାର କହିପାରନ୍ତି ଯେ ଚାଷୀମାନେ ବୁଝିନାହାନ୍ତି, ଆମେ ପାମ୍ପଲେଟ୍ ଦେବୁ, ଆମେ ଇଏ ଦେବୁ, ବୁଝେଇ ଦେବୁ। ଠିକ୍ ଅଛି, ଏଇଟା ଆଗରୁ ବୁଝେଇଥିଲେ ଭଲ ହେଇଥାନ୍ତା, ବର୍ତ୍ତମାନ ବି ବୁଝେଇପାରିବ। ତ ସେ ବୁଝେଇବା ଟାଇମ୍ ପିରିୟଡ଼ଟା ତାକୁ ଫ୍ରିଜ୍ କରିଦିଅ ସେ ଲଟାକୁ। ଠିକ୍ ଅଛି, ଲଟା ବର୍ତ୍ତମାନ ଫ୍ରିଜ୍ ହେଲା, ଲୋକମାନେ ବୁଝେଇଲା ପରେ ଆମେ ପୁଣି ତାକୁ ଲାଗୁ କରିବୁ, ଏମିତି କର। ମୋତେ ଭାବୁଛି ଏଇଟା ଠିକ୍ ହେବ। ଭାରତ ସରକାର ଏଠି ଚାଷୀ ବିଲ୍ଟାକୁ ଇମିଡ଼ିଏଟଲି ଫ୍ରିଜ୍ କରନ୍ତୁ ଆଉ ଫୋକସ୍ କରନ୍ତୁ କେମିତି ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବ, ଲୋକଙ୍କ ହାତରେ କେମିତି ପରଚେଜିଂ ପାୱାର ଆସିବ ସାଧାରଣ ଜନତାଙ୍କ ପାଖରେ।